ପୁରୀ ବେଳାଭୂମିରେ ସଚେତନତା ପାଇଁ ବିଚ୍ କନେକ୍ଟ କାର୍ଯ୍ୟକ୍ରମର ଶୁଭାରମ୍ଭ। ଏହି କାର୍ଯ୍ୟକ୍ରମରେ ଏକ ଘଣ୍ଟା ଧରି ଦିଗବାରେଣୀରୁ ସ୍ୱର୍ଗଦ୍ୱାର ପର୍ଯ୍ୟନ୍ତ ବେଳାଭୂମି ସଫେଇ କରାଯାଇଥିଲା। ଏଥିସହିତ ଯୋଗ, ବିଚ୍ ଭଲିବଲ, ମାଲଖମ୍ବ, କୁଇଜ୍ ପ୍ରତିଯୋଗିତା ଆଦି ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଥିଲା। ସେଲ୍ଫି ପଏଣ୍ଟ ସହିତ ଦସ୍ତଖତ ଅଭିଯାନ ମଧ୍ୟ କରାଯାଇଥିଲା। ସମୁଦ୍ରକୂଳ ବ୍ୟବସାୟୀ, ପର୍ଯ୍ୟଟନ ଏବଂ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ପାଇଁ ପୌର ସଂସ୍ଥା ପକ୍ଷରୁ ଏ କାର୍ଯ୍ୟକ୍ରମ କରାଯାଉଛି। ପୁରୀ ଜିଲ୍ଲାପାଳ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ।
देना चाहेंगे, मैं चाहूंगी आप लोग भी हमारे साथ आगे। Thank you.
ଆଜି ଗୋଟେ ରୋଳ ହବ ତ ହେଇଯାଉ ତାହେଲେ। All right, ଏ ଏନର୍ଜି ଆହୁରି ଡବଲ ହେଇପାରିବ। ଏ ଏନର୍ଜି ଯେତେବେଳେ ଡବଲ ହବ, ମୁଁ ରିକ୍ୱେଷ୍ଟ କରିବି।
ଅଲ୍ଟରନେଟ୍ ସଣ୍ଡେଜ, ମାନେ ଗୋଟେ ଛାଡ଼ି କରିକି ଗୋଟେ ସଣ୍ଡେରେ ବିଚ୍ କ୍ଲିନିଂ ଆକ୍ଟିଭିଟିଜ୍ ଷ୍ଟାର୍ଟ କରୁଛୁ ମାନେ ଭଲେଣ୍ଟିୟର ମାନଙ୍କୁ ନେଇକରିକେ। ତ हमारा ସାଙ୍ଗରେ ଗୁଡ଼ାଏ voluntary organisation, government officials, volunteers, NGO, tourist ସମସ୍ତେ ଆଜି ଯୋଡ଼ି ହେଇଛନ୍ତି। और ଆମେ ମର୍ଣ୍ଣିଂ 5:30ରେ ବିଚ୍ କ୍ଲିନିଂ କରୁଛୁ। ତାପରେ ଲୋକଙ୍କର ଏଣ୍ଟରଟେନମେଣ୍ଟ ପାଇଁ और ଏଜୁକେସନ୍ ପାଇଁ ଅଲଗା ଅଲଗା ଆକ୍ଟିଭିଟିଜ୍ ରଖା।
बहुत अच्छा प्रोग्राम है, बहुत इंटरैक्टिव प्रोग्राम है, बहुत सारी एक्टिविटीज़ हो रही है। टग ऑफ वॉर हो रहा है, ये वॉलीबॉल हो रहा है, बास्केट में थ्रो हो रहा है, तो बहुत अच्छा हो रहा है। और क्लीनिनेस भी बहुत है बीच पे, बहुत अच्छे तरीके से क्लीन करके रख रखा है लोगों ने।
ଆଜି ଆମେ ଯୋଡ଼ି ହେଇଛୁ ସକାଳୁ ସକାଳୁ ପୁରୀ ବିଚ୍ରେ। ସବୁବେଳେ ଆସୁ, ମାଲଖମ୍ବ କରୁ, କିନ୍ତୁ ପ୍ରଥମ ଥର ପାଇଁ ପୁରୀ ପ୍ରଶାସନ ତରଫରୁ ଗୋଟେ ୟୁନିକ୍ କନସେପ୍ଟ ଯେ ପୁରୀ ବିଚ୍ କନେକ୍ଟ, ଯେଉଁମାନେ ବିଚ୍ ସହିତ ଆମେ ସବୁବେଳେ କନେକ୍ଟ ହେଇକି ରହିବୁ। ଆଉ ୟା ଦ୍ୱାରା ଆମେ ସକାଳୁ ସକାଳୁ ଯେଉଁ ମାଲଖମ୍ବ କରୁଥିଲୁ, କିନ୍ତୁ ପର୍ଯ୍ୟଟକଙ୍କ ସହିତ ମିଶିକି ମାଲଖମ୍ବ କରିବାକୁ ସୁଯୋଗ ମିଳିଛି।
ନିହାତି ବହୁତ ସୁନ୍ଦର ଲାଗୁଛି। ଆମର 2 ବର୍ଷ କରୋନା ଆମେ ଯେତେବେଳେ ସହିଛୁ, ତାପରେ ଏଠିକି ଗୋଟେ ନୂଆ ଅନୁଭୂତି ନେଇକି ଆମେ ଆସିଛୁ। ବହୁତ ଭଲ ଲାଗୁଛି ଆମକୁ। ମାଲଖମ୍ବ ଦେଖିଲୁ, ତାପରେ ପିଲାମାନେ ୟୋଗା କରୁଛନ୍ତି, ତାପରେ ଏଠି ଇଏ ବି ଯୋଉ ସେମାନେ ଏ ବହୁତ ସାରା ଆକ୍ଟିଭିଟି ସେମାନେ ଦେଖାଉଛନ୍ତି। ଆଉ ଆଗକୁ ମଧ୍ୟ ଆହୁରି ବହୁତ ସାରା କଲଚରାଲ ପ୍ରୋଗ୍ରାମ ବି ଦେଖେଇଲେ ବହୁତ ଭଲ ଲାଗିବ।
ବିଚ୍ ଡେମୋ ହେଉଥିଲା। ଏଇ ପ୍ରୋଗ୍ରାମ ନେଇକି ଆମର ଯେଉଁ ଟୁରିଷ୍ଟମାନଙ୍କୁ ସୁରକ୍ଷା କେମିତି ଦିଆହେବ, ପାଣିରେ ବୁଡ଼ିବା ସମୟରେ ହଉ, ଗୋଡ଼ ଭଙ୍ଗା ସମୟରେ ହଉ, ଯେଉଁ ଲୋକ ଆସି ଗାଧୋଇବା ସମୟରେ ଯେଉଁ ଜମ୍ପ କରୁଛନ୍ତି, ବୋଲ୍ଟ ମାରୁଛନ୍ତି, ତାକୁ ନେଇକି ବି ଡେମୋ ହେଇଥିଲା।